ଗ୍ୟାସ୍ ଉପଭୋକ୍ତାମାନଙ୍କ ପାଇଁ ଆସିଲା ଖୁସି ଖବର। ତ ଆକାଉଣ୍ଟକୁ ଆସିବ ଏବେ 2400 ଟଙ୍କା। ତ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆସନ୍ତୁ ଖବର ଉପରେ ନଜର ପକାଇ ନେବା। ଗ୍ୟାସ୍ ସିଲିଣ୍ଡର ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଏବେ ଗ୍ରାହକଙ୍କ ବ୍ୟାଙ୍କ ଖାତାକୁ ଆସିବ 2400 ଟଙ୍କା। ଜାଣନ୍ତୁ କାହିଁକି ଏହି ଟଙ୍କାଟି ଆସିବ। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ଗରିବ ଲୋକମାନଙ୍କୁ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ଦେଉଛନ୍ତି। ଏହି ଯୋଜନାର ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଖୁସି ଖବର ଦେଇଛନ୍ତି। ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି 8 ମାସ ପାଇଁ ବୃଦ୍ଧି କରାଯାଇଛି। ଏହି ଯୋଜନାରେ ହିତାଧିକାରୀମାନେ ପ୍ରତ୍ୟେକ ସିଲିଣ୍ଡର ଉପରେ 300 ଟଙ୍କା ସବସିଡି ପାଇପାରିବେ। ବର୍ତ୍ତମାନ ଭୁବନେଶ୍ୱରଠାରେ ସାଧାରଣ ଗ୍ରାହକଙ୍କ ପାଇଁ ଏଲ୍ପିଜି ସିଲିଣ୍ଡର 830 ଟଙ୍କାରେ ଉପଲବ୍ଧ ରହିଛି। କିନ୍ତୁ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନଙ୍କୁ 300 ଟଙ୍କା ସବସିଡି ପ୍ରଦାନ କରିଛନ୍ତି ସରକାର। ସେହି ଅନୁଯାୟୀ ସେମାନେ 529 ଟଙ୍କାରେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ପାଉଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାର ହିତାଧିକାରୀମାନେ ଆସନ୍ତା 8 ମାସ ପର୍ଯ୍ୟନ୍ତ ଏଲ୍ପିଜି ସିଲିଣ୍ଡର ମାଧ୍ୟମରେ ମାସିକ 300 ଟଙ୍କା ସବସିଡି ପାଇପାରିବେ। ଏହାର ଅର୍ଥ ହେଉଛି ପ୍ରତ୍ୟେକ ମାସରେ 300 ଟଙ୍କା ଲେଖାଏଁ ହେଲେ 8 ମାସରେ 2400 ଟଙ୍କା ପାଇପାରିବେ। ଏହା ମଧ୍ୟରେ ଏହି ଅଗଷ୍ଟ ମାସରୁ ଏଲ୍ପିଜି ଗ୍ୟାସ୍ର ଦର କମିବା ନେଇ ସୂଚନା ମିଳିଛି।